ମଲ୍ଲି ଗଛ ଦେଖନ୍ତୁ, ଜସ୍ମିନ ଫ୍ଲାୱାର ବା ମଲ୍ଲି ଗଛ କେତେ ସୁନ୍ଦର କଢ଼ି ଦେଇଛି। ଆଉ ଏଇ ଫ୍ଲାୱାର୍ସଟା ବଢ଼ିବା ପାଇଁ ବା ପ୍ଲାଣ୍ଟଟା ଗଛଟା ହେବା ପାଇଁ ଦୁଇଟି ଟିପ୍ସ ଆମର ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ୱାଇଡ଼ ଜାଗା ଆଉ ସୂର୍ଯ୍ୟ ସନ୍ଙ୍କ କିରଣ ଆଉ ଖତ ବି ଟିକେ ଦେବା ଦରକାର। ଦେଖୁଥିବେ, ଆଉ ମୂଳରେ ଖତ ଦେଇ ପରିଷ୍କାର କଲେ ଏ ଫୁଲ କଢ଼ି କେତେ ସୁନ୍ଦର ସୁନ୍ଦର ଫୁଲ ହେଇଯିବ। ଜସ୍ମିନ ଫ୍ଲାୱାର ତାର ମାନେ ଏସେନ୍ସ ପାଇଁ ଆମେ ବହୁତ ମାନେ କେୟାର କରୁ ଏ ଗଛକୁ। ଏସେନ୍ସଟା ବହୁତ ଭଲ ଲାଗେ। ଦେଖୁଥିବେ କେତେ କଢ଼ ହେଇଛି, ବ୍ୟୁଟିଫୁଲ୍ କଢ଼ ହେଇଛି। ଫ୍ରେଣ୍ଡସ୍, ଦେଖୁଥିବେ ଏଇଟା ଗୋଟେ ମଲ୍ଲି ଫୁଲର ପ୍ଲାଣ୍ଟଟେ, ତାର ପଟ୍ ଗୋଟେ ମଲ୍ଲି ଗଛ, ଯାହାକି କେତେ ସୁନ୍ଦର କଢ଼ି ଧରିଛି ଦେଖୁଥିବେ, ଆଉ ଗ୍ରୋଥ୍ ବି ବହୁତ ଭଲ ହେଇଛି। ତାପରେ ଜାଣିବା ମଲ୍ଲି ଫୁଲର ପ୍ରକୃତ ଗ୍ରୋଥ୍ କେମିତି ହୁଏ ଆଉ ଟିପ୍ସ ଜାଣିବା ମଲ୍ଲି ଫୁଲର ଗ୍ରୋଥ୍ ପାଇଁ, ଆଉ ମଲ୍ଲି ଫୁଲ କେତେ ନେସେସରି ଆଉ କ'ଣ କ'ଣ ପାଇଁ ଆମେ ୟୁଜ୍ କରୁ ଜାଣିବା। ପ୍ରଥମ ତ ବିୟୁଟି ଆଉ ଫ୍ଲେଭର ଆଉ କଲର୍ ପାଇଁ ମଲ୍ଲି ଫୁଲ ବହୁତ ବଢ଼ିଆ ଲାଗେ। ଲଭ୍ ଆଉ ବିୟୁଟିର ସିମ୍ବଲ ମଲ୍ଲି ଫୁଲ। ଚାଲନ୍ତୁ ଜାଣିବା ଏବେ ମଲ୍ଲି ଫୁଲ ବିଷୟରେ। ଫ୍ରେଣ୍ଡସ୍, ଏ ମଲ୍ଲି ଗଛରେ ଦେଖୁଥିବେ ବହୁତ କଢ଼ି ଧରିଛି, ଯାହାକି ଆକୁ ପ୍ରପର କେୟାର ନିଆହେଇଛି। ଏଥିରେ ବହୁତ ଫୁଲ ଆସିଛି, କଢ଼ି ଆସିଛି, ଫୁଲ ଫୁଟିନି କିନ୍ତୁ କଢ଼ି ଆସିଯାଇଛି। ତ ନିଶ୍ଚିତ ଇଏ ସୁନ୍ଦର ଫୁଲ ହବ, ଦେଖୁଥିବେ। ଆଉ ପତ୍ର ଗୁଡ଼ାକ ଗ୍ରୀନ୍ କଲର୍ ହେଇଛି। ଆଉ ଫ୍ରେଣ୍ଡସ୍, ମଲ୍ଲି ଫୁଲ ଆମର ବହୁତ ବହୁତ ସୁନ୍ଦର ଲାଗେ ଆଉ ତାର ଯେଉଁ ସ୍ମେଲଟା ବି ବହୁତ ଭଲ ଲାଗେ। ଏ ମଲ୍ଲି ଫୁଲଟା ଆମର ମୁଡ଼କୁ ଇମ୍ପ୍ରୁଭ୍ କରେ ଆଉ ଷ୍ଟ୍ରେସ୍ ଫ୍ରି କରିବାରେ ସାହାଯ୍ୟ କରେ। ଆଉ ଏ ମଲ୍ଲି ଫୁଲ ନା ଫ୍ରେଣ୍ଡସ୍, କ୍ୟାଣ୍ଡି, ବେକ୍ଡ ଗୁଡ୍ସ, ପୁଡ଼ିଂରେ ମଧ୍ୟ ବ୍ୟବହାର କରାଯାଇଥାଏ। ଏଥିରେ ଆମେ କ୍ରିମ୍, ଲୋସନ୍, ପରଫ୍ୟୁମ୍ କରିଥାଉ। ଏ ଯେଉଁ ମଲ୍ଲି ଫୁଲ ନା ଫ୍ରେଣ୍ଡସ୍, ଏଥିରେ କ୍ରିମ୍ ହେଇପାରିବ, ଲୋସନ୍ ହେଇପାରିବ, ପରଫ୍ୟୁମ୍ ତ ଜାଣିଥିବେ, ମଲ୍ଲିର ପରଫ୍ୟୁମ୍ଟା ବହୁତ ଭଲ ଲାଗେ। ତାପରେ ଏଇଟା ହେଉଛି white colour, specially white colour ଆଉ ୱାକ୍ସି ପେଟାଲ୍ସ। ଯେତେବେଳେ ହେଇଯିବ ନା, ଆର ଏଇ ଯେଉଁ ପାଖୁଡ଼ା ଗୁଡ଼ାକ ୱାକ୍ସି ପେଟାଲ୍ସ ପୁରା। ତାପରେ ଏହା ପୁଣି ମେଡ଼ିସିନ ଭ୍ୟାଲୁ ମଧ୍ୟ ଅଛି। ଲିଭର ଡିଜିଜ୍ ହଉ ବା ଆମର ଡାଇରିଆ ପ୍ରୋବ୍ଲେମ୍ ହଉ, ଆମେ ଏ ମଲ୍ଲି ଫୁଲକୁ ବ୍ୟବହାର କରିଥାଉ। ତାପରେ ମାଇଣ୍ଡ ରିଲାକ୍ସେସନ୍ ପାଇଁ ମଧ୍ୟ ବ୍ୟବହାର କରାଯାଏ। ଫ୍ରେଣ୍ଡସ୍, ଆଉ ଗୋଟେ ଜାଣିଥିବେ ନା, ଖରାଦିନେ ଯେଉଁ ପଖାଳ ହୁଏ, ଆମେ ଯେଉଁ ଖରାଦିନେ ପଖାଳ କରୁ ଗାଁରେ, ଖରାଦିନିଆ ପଖାଳ ଯେଉଁ ମାଟି ହାଣ୍ଡିରେ ପ୍ରସ୍ତୁତ କରାଯାଏ, ମଲ୍ଲି ଫୁଲ ପଡ଼ିଥାଏ। ପ୍ରଭୁ ଜଗନ୍ନାଥଙ୍କ ପାଖେ ବି ଯେତେବେଳେ ପଖାଳ ପ୍ରସ୍ତୁତ କରାଯାଏ ଖରାଦିନେ ସ୍ପେଶିଆଲି ମଲ୍ଲି ଫୁଲ ପଡ଼ିଥାଏ, ଯାହାକି ଆର ଗୋଟେ ସ୍ପେଶାଲ ଗୋଟେ ଅଛି ମେଡ଼ିସିନ ଭ୍ୟାଲୁ, ଆୟୁର୍ବେଦିକ ଭ୍ୟାଲୁ। ଆଉ ସ୍ମେଲ୍ ତ ଆର ବହୁତ ଭଲ ଆସେ। ଆଉ ଏଇ ଯେଉଁ ଭ୍ୟାଲୁ ଅଛି, ସେଥିଲାଗି ଆମେ ପଖାଳରେ ବ୍ୟବହାର କରାଯାଇଥାଏ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଏହା ଆମର କ୍ୟାନ୍ସର ଡିଜିଜ୍ ଟ୍ରିଟମେଣ୍ଟରେ ମଧ୍ୟ ବ୍ୟବହାର କରାଯାଏ, ଲିଭର ଡିଜିଜ୍ ପାଇଁ ବ୍ୟବହାର କରାଯାଏ। ଆଉ ଫ୍ରେଣ୍ଡସ୍, ଏଇଟା କେମିତି ପ୍ରକୃତରେ ଏତେ ସୁନ୍ଦର ଭାବେ ଗ୍ରୋଥ୍ ହେବ ବା ଘଞ୍ଚ ହେବ, ସେଥିପାଇଁ ଆର ଆବଶ୍ୟକ କ'ଣ ଟିପ୍ସ ବିଷୟରେ ଜାଣିବା। ଯେ ସ୍ପେଶିଆଲି ଏଇଟା ସନ୍, ସୂର୍ଯ୍ୟଙ୍କ କିରଣ ଆକୁ ନିହାତି ଦରକାର, ଯେଉଁଟାକି ଓପନ୍ ଜାଗା ଦରକାର ଆଉ ସୂର୍ଯ୍ୟଙ୍କ କିରଣ ଯେଉଁଠି ଭଲ ପଡ଼ୁଥିବ ଆଉ ବଡ଼ ପଟ୍ ଦରକାର। ଏଇଥିରେ ବଡ଼ ପଟ୍ ହେଲେ ଏଇଟା ବହୁତ ଆକାରରେ ହେଇପାରିବ, ଏ ମଲ୍ଲି ଫୁଲଟା ବେଶୀ ଆକାରରେ ଆମେ ପାଇବା। ତାପରେ ଫ୍ରେଣ୍ଡସ୍, କ'ଣ ନା ଏଇଟା ବେଶୀ ମାନେ ଆ ଜାଗାଟା କ୍ଲିନ୍ କରିବା, ପ୍ରପର କେୟାର ନେଉଥିବା, ମଝିରେ ମଝିରେ ଆକୁ ଟିକେ ଭଲ ଭାବେ ସଫା କରି, ପତ୍ର ସଫା କରି ଆକୁ ସାର ଦେଉଥିବା। ଟିକେ ଟିକେ ଯଦି ପାଇବା କିଛି କିଛି ସାର ଦେଲେ ଇଏ ଆହୁରି ସୁନ୍ଦର ଭାବେ ଗ୍ରୋଥ୍ ହେବା। ବେଶୀ କିଛି ଆର କେୟାର ଦରକାର ନାହିଁ, କିନ୍ତୁ ୱାଇଡ଼ ଜାଗା ଆଉ ସନ୍ ରେଟ୍ ତ ନିହାତି ଦରକାର, ଏଥିପାଇଁ ଏଇଟା ନିହାତି ଦରକାର। ଫ୍ରେଣ୍ଡସ୍, ଏ ଯେଉଁ ମଲ୍ଲି ଫୁଲ ନା ଜୁନ୍ ଆଉ ସ୍ପେଶିଆଲି ନଭେମ୍ବର ମାସରେ ବେଶୀ ଆସିଥାଏ, ଆଉ ନହେଲେ ଖରାଦିନେ ବି ବହୁତ ଆସିଥାଏ। ଏଇ ଯେଉଁ ମଲ୍ଲି ଫୁଲଟା ଫୁଲ କଢ଼ି ବହୁତ ଘଞ୍ଚ ଆକାରରେ ଆସିଥାଏ। ଆକୁ ଲକି ଗଛ ବୋଲି ଆମେ ମାନିଥାଉ। ଆଉ ଗୋଟେ ଫ୍ରେଣ୍ଡସ୍, ଗୋଟେ ଜାଣିଛନ୍ତି ନା, ଗୋଟେ ସିଟି ଅଛି ମଦୁରାଇ, ଯେଉଁଟାକି ତାମିଲନାଡ଼ୁରେ ଅଛି। ସେ ସିଟିରେ ପ୍ରବଳ ମାତ୍ରାରେ ମଲ୍ଲି ଫୁଲ ହୁଏ, ଯେଉଁ ତାକୁ ବହୁତ ମଲ୍ଲି ଫୁଲ ପ୍ରଚୁର ପରିମାଣରେ ହେଇଥାଏ। ତେଣୁକରି ଆଜି ମଲ୍ଲି ଫୁଲ ବିଷୟରେ ଆମେ ଏତେ କଥା ଜାଣିଲେ। ତେବେ ଦେଖିବା କେମିତି ପ୍ରପର କେୟାର ନେଉଛେ ମଲ୍ଲି ଗଛର।
ଏବେ ଫ୍ରେଣ୍ଡସ୍, ମଲ୍ଲି ଗଛର ମୂଳକୁ ଭଲ ଭାବେ ସଫା କରିଦେବା, ଯାହାକି ଆର ପତ୍ର ଆଉ ଯେଉଁ ଅନାବନା ଗଛ ହେଇଛି ନା, ଏଗୁଡ଼ାକ ଭଲ ଭାବେ ସଫା କରିଦେବା। ଆଉ ମଝିରେ ମଝିରେ ଦେଖିବେ ଓଦାଳିଆ ଅଛି, କାରଣ ଆମେ ତାକୁ ପ୍ରପର୍ କେୟାର ନେଲେ ଏ ମାଟିଟା ଓଦାଳିଆ ରହିଥିବ। ତାକୁ ଟିକେ ଏଇଭଳି ଭାବେ କରି ପାଣି ଟିକେ ଟିକେ ଅଳ୍ପ ଅଳ୍ପ ପାଣି ଦେଇଦେବା। କାଦୁଆ ଜାଗାରେ ଏଇଟା ବି ବହୁତ ସୁନ୍ଦର ଭାବେ ହେଇଥାଏ ଓ ବେଶୀ ପାଣି ଆବଶ୍ୟକ ହୁଏନି, କିନ୍ତୁ କାଦୁଆ ପାଣି ମାଟିରେ ଏ ମଲ୍ଲି ଫୁଲଟା ବହୁତ ଭଲ ହେଇଥାଏ। ଦେଖୁଥିବେ କେତେ ସୁନ୍ଦର ଫୁଲ ଆସିଛି, କଢ଼ି ଆସିଛି। ଆଉ ଫ୍ରେଣ୍ଡସ୍, ଗୋଟେ ଦିନ ୱେଟ୍ କରିବା, ଗୋଟେ ଦୁଇ ଦିନରେ କେତେ ସୁନ୍ଦର ଫୁଲ ହେଇଯିବ ଦେଖିବା।
ଫ୍ରେଣ୍ଡସ୍, ଦେଖିଲେ ତ ମଲ୍ଲି ଗଛର କେମିତି ଆମେ କେୟାର ନେଉଛେ। ଆଉ ତିନୋଟି ଚାରୋଟି ଟିପ୍ସ ହେଉଛି ମଲ୍ଲି ଗଛରେ। ତ ଫ୍ରେଣ୍ଡସ୍, ଖୋଲା ଜାଗାରେ ରଖିବେ ଆଉ ପର୍ଯ୍ୟାପ୍ତ ଯେମିତି ସୂର୍ଯ୍ୟ କିରଣ ଆସୁଥିବ। ତ ଦ୍ୱିତୀୟ ଟିପ୍ସ ହେଉଛି, ତୃତୀୟ ଟିପ୍ସ ହେଉଛି, ଆକୁ ମଝିରେ ମଝିରେ ଆ ତଳର ମାଟି ଗୁଡ଼ାକ ଟିକେ ହାଲକା କରିଦେଉଥିବେ, ଯାହାକି ହାଲକା କରିବା ଦ୍ୱାରା ଏଇଟା ବହୁତ ସୁନ୍ଦର ଭାବେ ଗଛରେ ଫୁଲ ଆସେ ଆଉ ଷ୍ଟ୍ରଙ୍ଗ ହେଇଯାଏ। ଆଉ ରିପଟିଂ କରିବେ ବର୍ଷେ ପରେ ଆକୁ ଆଉ ଗୋଟେ ପଟ୍କୁ ଚେଞ୍ଜ କରିବେ ମାଟିକି, ତାପରେ ଏ ଗଛ ସେଇଭଳି ବହୁତ ଦିନ ଯାଏଁ ରହେ ଆଉ ବହୁତ ସୁନ୍ଦର ଫୁଲ ଆସେ, ବଞ୍ଚ ଫ୍ଲାୱାର ଆସେ। ଦେଖୁଥିବେ ଜସ୍ମିନ ବା ମଲ୍ଲି ଫୁଲ କେତେ ଫୁଲ ଆସିଯାଇଛି। ମୁଁ ଦେଖେଇଥିଲି ଆପଣଙ୍କୁ, କଢ଼ ଆସିଛି। କାଲି ଅସରାଏ ବର୍ଷା ହେଇଥିଲା ସନ୍ଧ୍ୟାବେଳେ, କାଲି ପାଗ ବି ମେଘୁଆ ଥିଲା। ଏ ପାଣି ପାଇକି କେତେ ସୁନ୍ଦର ଭାବେ ଦେଖୁଥିବେ ଫୁଲ ହେଇଯାଇଛି, ବହୁତ ସୁନ୍ଦର ଫୁଲ ହେଇଛି। ଆଉ ମୂଳ ତ ଏତେ ପାଣି ଆବଶ୍ୟକ ହୁଏନି, ତେବେ କି ଟିକେ ସନ୍ତସନ୍ତିଆ ରହେ। ମାଟି ଗୁଡ଼ିକ ଆମେ ଭଲ ଭାବେ ଟିକେ ହାଲକା କରିଦେବା ଆଉ ମୂଳରୁ ଅସନାଟା କାଢ଼ିଦେଲେ, ଏଇ ଯେଉଁ ପତ୍ର ଫତ୍ର ପଡ଼ିଛି ୟାକୁ କାଢ଼ିବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ମାନେ ଆମେ ବର୍ଷେ 2 ବର୍ଷରେ ଆକୁ ରିପଟିଂ କରିବାକୁ ପଡ଼ିବ, ଆର ଚେଞ୍ଜ କରିବାକୁ ପଡ଼ିବ। ତ ଆକୁ କେୟାର ନେବାକୁ ପଡ଼େ। ଦେଖୁଥିବେ କେତେ ସୁନ୍ଦର ଫୁଲ ହେଇଛି। ଆଉ ଏ ଫୁଲଟା ବହୁତ ଶୀଘ୍ର ହୁଏ ଆଉ ବହୁତ ସୁନ୍ଦର ସ୍ମେଲ୍ ବି ଆସେ। ବଞ୍ଚ ଅଫ୍ ଫ୍ଲାୱାର ଆସିଯାଏ ଗୋଟେ ଗୋଟେ, ମାନେ ବଞ୍ଚରେ ଏକାଥରେ 8 10ଟି ଫୁଲ ଆସିଥିବେ। ଦେଖୁଥିବେ ଫୁଲ କେମିତି ଆସିଛି। ଏ କଢ଼ ଗୁଡ଼ିକ ଥିଲା, କେତେ ସୁନ୍ଦର ଫୁଲ ହେଇଯାଇଛି 2 ଦିନ ଭିତରେ। ତ ମୁଁ ଆପଣଙ୍କୁ କହିଥିଲି 2 ଦିନ ଭିତରେ ଦେଖେଇବି ଆପଣଙ୍କୁ କେତେ ସୁନ୍ଦର ଫୁଲ ହେଇଯାଇଥିବ। ତ ଫ୍ରେଣ୍ଡସ୍, ଦେଖୁଥିବେ। ଆଉ ଆମର ମଦୁରାଇ, ଯେଉଁଟାକି ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ, ଏଠି ତ ପ୍ରବଳ ମଲ୍ଲି ଫୁଲ ହୁଏ। ଫ୍ରେଣ୍ଡସ୍, ଆର ସ୍ମେଲଟା ବହୁତ ଭଲ ଲାଗେ ଆଉ ବହୁତ କାମରେ ବି ମଲ୍ଲି ଫୁଲ ଆମର ଆସିଥାଏ। ଏଥିଲାଗି ଆମେ ବାଡ଼ି ବଗିଚାରେ ତାକୁ ଲଗେଇଥାଉ। ଦେଖୁଥିବେ ଏଇଭଳି ଭାବେ ହେଇଛି। ଫ୍ରେଣ୍ଡସ୍, ଇଏ ବହୁତ ଦିନ ଧରି ରହେ, ଖରାଦିନ ଯାଏ। ଏଇ ଖରାଦିନେ ଟିକେ ପାଣି ବେଶୀ ଆବଶ୍ୟକ କରିଥାଏ। ବର୍ଷା ଦିନେ ତ ଏମିତି ଜେନେରାଲି ଫୁଲ।